ଜୟ_ଜଗନ୍ନାଥ ଓଡ଼ିଶାବାସୀ, ଆପଣମାନେ ଜାଣିଥିବେ କି ଏବେ ରିସେଣ୍ଟଲି ଯୋଉ କଥାକୁ ନେଇକି ପୁରା ଓଡ଼ିଶା ପଡୁଛି ଉଠୁଛି, ଆର୍ମି ଅଫିସରଙ୍କ ସ୍ତ୍ରୀ ଆଉ ଆର୍ମି ଅଫିସରଙ୍କ ସହିତ ଭରତପୁର ଥାନାରେ ଯୋଉ ପ୍ରକାର ଟର୍ଚର ଆଉ ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିଲା।
एक मेल ऑफिसर आके मेरा उतार के मेरे में किक मारना शुरू किया continuously. And at around 6 o'clock जो स्टेशन के IIC है, वो आए और उन्होंने मेरा और किया, अपना और किया और अपना डाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए।
ଆଉ ଏ ଘଟଣା ବିଷୟରେ ପ୍ରାୟତଃ ଆପଣମାନେ ଜାଣିଥିବେ। କିଛି ଦିନ ତଳେ ମେଜର ଗୁରୁବର ସିଂ ଆଉ ତାଙ୍କ ଧର୍ମପତ୍ନୀ ନିଜର ରେଷ୍ଟୁରାଣ୍ଟ ବନ୍ଦ କରି ଯେତେବେଳେ ଫେରୁଥିଲେ, ବାଟରେ ତାଙ୍କୁ କିଛି ଦୁର୍ବୃତ୍ତମାନେ ଅଟକେଇକି ହଇରାଣ କରିଥିଲେ। ଆଉ ସେ ଯେହେତୁ କିଛି ଦୁର୍ବୃତ୍ତମାନେ ତାଙ୍କୁ ହଇରାଣ କଲେ, ତାଙ୍କୁ ଟର୍ଚର କଲେ, ସେଥିପାଇଁ ସେ ଏଫଆଇଆର ଲେଖିବା ପାଇଁ ଆଇନର ଦ୍ୱାରସ୍ଥ ହେବା ପାଇଁ ଭରତପୁର ଥାନା ଯାଇଥିଲେ। ଆଉ ଭରତପୁର ଥାନାରେ ସେ ସମୟରେ ଯିଏ ଅଫିସର ଥିଲେ, ସେ କହିଲେ ନାଇଟ୍ ପିନ୍ଧିକି ବସିଥିଲେ। ପିପୁଲ ଫ୍ରେଣ୍ଡଲି ହେବା ପାଇଁ କହିଛନ୍ତି ନା ମୁଖ୍ୟମନ୍ତ୍ରୀ, ତ ସେଥିପାଇଁ ସେ ନାଇଟ୍ ପିନ୍ଧିକି ପିପୁଲ ଫ୍ରେଣ୍ଡଲି ଶୋ କରୁଥିଲେ। କେବଳ ଏତିକି ନୁହଁ, ଯେତେବେଳେ ମେଜର ଆଉ ତାଙ୍କ ଧର୍ମପତ୍ନୀ ତୁରନ୍ତ ଆକ୍ସନ ନେବା ପାଇଁ କହିଲେ, ଏଫଆଇଆର ଲେଖିକି ସାଙ୍ଗେ ସାଙ୍ଗେ PCR van ପଠାଇବା ପାଇଁ କହିଲେ, ସେଇଠି ସାଙ୍ଗେ ସାଙ୍ଗେ ଭଡ଼କି ଯାଇଥିଲେ ସେ ସମୟରେ ଥିବା ସେ ଥାନାରେ କିଛି ଅଫିସର ମାନେ। ହଠାତ୍ କେମିତି ଆମେ ପଳେଇବୁ, ଏବେ ରାତ୍ରି ହେଲାଣି, ଏବେ ଖାଇକି ଆମ ପେଟ ପୂଜା ଟିକେ କରୁଛୁ, ଏଇ କଥାକୁ ନେଇ ଯେତେବେଳେ ଯୁକ୍ତି ତର୍କ ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ପୋଲିସ ତାର ଅସଲ ରୂପକୁ ପଳେଇ ଆସିଲା। ଆଉ ଜଣେ ସେନା ଅଧିକାରୀ ଆଉ ତାଙ୍କ ଧର୍ମପତ୍ନୀ, ଜଣେ ମହିଳା ସିଏ, ଆଉ ତାଙ୍କ ସହିତ ଏଇଭଳି କାର୍ଯ୍ୟ କରିବା ପାଇଁ ପଛେଇଲାନି। ତାଙ୍କ ହାତ ଗୋଡ଼ ବାନ୍ଧିକି ତାଙ୍କୁ ହାଜତ ଭିତରେ ପୁରେଇ ଦିଆଗଲା। ଆଉ ମିଶିକି ତାଙ୍କ ଛାତିକି ଗୋଇଠା ମାରିବା ସହିତ ତାଙ୍କ ମୁହଁକୁ ମାରିବା ସହିତ, ଏଇଟା ଥାନା ନା କଣ? ଆଉ ତାପରେ ଯେତେବେଳେ ସେ ଥାନାର IIC ବାବୁ ଆସିଲେ, ମାନେ ଆଦର୍ଶ ଥାନା ନା ଭରତପୁର ଥାନା ନବୀନ ବାବୁ ଉଦ୍ଘାଟନ କରିଥିଲେ, ଆଦର୍ଶ ଥାନାରେ IIC ସେମିତି ଜଣେ ଆଦର୍ଶ ବ୍ୟକ୍ତି ହେଇଥିବେ। ଆଉ ଆଦର୍ଶ ବ୍ୟକ୍ତି ହଉଛନ୍ତି ଦୀନକୃଷ୍ଣ ମିଶ୍ର ବାବୁ। ଆଉ IIC ବାବୁ ବୋଧେ ପୁରା ହିଟ୍ ହେଇକି ଆସିଥିଲେ, ନାଲି ପାଣି ବୋଧେ ଟିକେ ପକେଇ ଦେଇଥିଲେ। ସାଙ୍ଗେ ସାଙ୍ଗେ ଆସି କିଛି ନ ବୁଝି ନ ସୁଝିକି ନିଜ ପ୍ୟାଣ୍ଟ ଚେନ୍ ଖୋଲିକି ତାପରେ କଣ କହିଛନ୍ତି, ଆପଣମାନେ ମେଜରଙ୍କ ସ୍ତ୍ରୀର ନିଜ ମୁହଁରୁ ଆପଣମାନେ ଶୁଣିପାରିଥିବେ। ମତେ ଖରାପ ଲାଗୁଛି କହିବା ପାଇଁ କି ଜଣେ ପୋଲିସ ଅଫିସର ଏଇଭଳି ଅଭଦ୍ରାମୀ, ତାଙ୍କ ଘରେ ବୋଧେ ମା ଭଉଣୀ ନାହାନ୍ତି, ନହେଲେ ବୋଧେ ମଣିଷ ପାଖରୁ ଜନ୍ମ ନ ହେଇକି କୋଉ କୁକୁର ଫୁକୁର ପାଖରୁ ଜନ୍ମ ହେଇଥିବ। ନହେଲେ ନିଜେ ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ହେଇକି ଜଣେ ମହିଳା, ପୁଣି ସେ ଜଣେ ମେଜରଙ୍କର ଧର୍ମପତ୍ନୀ, ଜଣେ ଶିକ୍ଷିତ ମହିଳା ସହିତ ଏମିତି ବ୍ୟବହାର, ପୁଣି ଥାନା ଭିତରେ ଥାର୍ଡ ଡିଗ୍ରୀ ଭଳିଆ କରିବା, ଏଟା ତ ଗୋଟେ ମଣିଷତ୍ୱର କାମ ଭଳିଆ ଦର୍ଶାଉନି। ଏବେ ରିସେଣ୍ଟଲି ୱେଷ୍ଟ ବେଙ୍ଗଲରେ ଆରଜିକର ହସ୍ପିଟାଲରେ ଯୋଉ ଭଳିଆ ଘଟଣା ଘଟିଥିଲା, ଭରତପୁର ଥାନା ଭିତରେ ସେମିତି ଘଟଣା ଘଟି ଯାଇଥାନ୍ତା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କି ଏ ମେଜର ଆଉ ତାଙ୍କ ଧର୍ମପତ୍ନୀ ତାଙ୍କ ଉପରେ ହେଇଥିବା ଅତ୍ୟାଚାର ବିରୁଦ୍ଧରେ ଏଫଆଇଆର ଲେଖିବା ପାଇଁ ଆସିଥିଲେ, କିନ୍ତୁ ଏମାନେ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କ ନାଁରେ ଏଫଆଇଆର ଲେଖିକି ତାଙ୍କ ଧର୍ମପତ୍ନୀକୁ ମାଡ଼ ମାରିଲେ, ତାଙ୍କୁ ହାଜତରେ ପୁରାଇବା ପାଇଁ ଚେଷ୍ଟା କରାଗଲା। ଆଉ ଏଇଟା ହଉଛି ଆଇନ କାନୁନ। ଆଉ ଏଇ ଯୋଉ ଭରତପୁର ଥାନାର ଯୋଉ IIC ବାବୁ ଅଛନ୍ତି, ଦୀନକୃଷ୍ଣ ମିଶ୍ର ବାବୁ, ଏଙ୍କର ଗଡଫାଦର କିଏ? ଇଏ କହିଲେ ବିଜେଡି ସମୟରେ ବିଜେଡିର ମାନେ ପାଣ୍ଡୁ ବାବୁଙ୍କର, ଆଉ ପାଣ୍ଡୁ ବାବୁଙ୍କର ପରମ ମିତ୍ର କୁଟେ ବାବୁଙ୍କର ହଉଛନ୍ତି ସବୁଠୁ ଘନିଷ୍ଠ ପୋଲିସ ଅଫିସର। ଆଉ ସେଥିପାଇଁ ତ ୟା ପୂର୍ବରୁ ମଧ୍ୟ ଏ ବାବୁଙ୍କ ନାଁରେ ଅନେକ ଆଲିଗେସନ ଅଛି। ୟା ପୂର୍ବରୁ ଯେତେବେଳେ କଣ୍ଟେନମେଣ୍ଟ ଥାନା କଣ ଗୋଟେ କଟକର ଥିଲେ, ସେଠି ଇଏ ବଟି ଆଦାୟ କରୁଥିଲେ। କୋଉଠୁ? କଟକର ଯୋଉ ବାଲିଯାତ୍ରା ଯୋଉ ଷ୍ଟାଣ୍ଡ ହଉଛି, ସେ ଷ୍ଟାଣ୍ଡର ସାଇକେଲ ଷ୍ଟାଣ୍ଡ ବାଲାଙ୍କଠୁ 50,000 ଚାନ୍ଦା ଆଦାୟ କରୁଥିଲେ। ଆଉ ଯଦି ସେମାନେ ନ ଦେଇକି ଟିକେ କମ ବୋଲି କହୁଥିଲେ ଦେବି ବୋଲି, ତାହେଲେ ଇଏ ନିଜର ପୋଲିସ ପଣିଆ ଦେଖେଇକି ମିଛ କେସରେ ହାଜତରେ ପୁରେଇବା ପାଇଁ କହୁଥିଲେ। ଯେମିତି ଆଇନ କାନୁନଟା ୟା ଧରମ ବୋପା ବନେଇଥିଲା। ଆରେ ଥାନା ଗୁଡା ବନାଯାଇଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ ନା ବଟି ଆଦାୟ କରିବା ପାଇଁ? ଏଇଭଳିଆ ଅଭଦ୍ରଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହଉଛି। ତାପରେ ବି ସରକାର ଚୁପ ବଇଛି। ଆଉ ସେ ସମୟରେ ଯେତେବେଳେ ଦୀନକୃଷ୍ଣ ବାବୁଙ୍କର ଭିଡିଓ ଭାଇରାଲ ହେଲା, ଆମର ପୋଲିସ ଅଫିସର ମାନଙ୍କର ନେଟୱାର୍କ ଗୋଟେ, ସବୁ ନାଉଜ ଗୋଟିଏ ମଞ୍ଜି, ତାଙ୍କୁ କଣ କରାଗଲା? କିଛି ଦିନ ପାଇଁ ସସ୍ପେଣ୍ଡ କରିଦିଆଗଲା। ତାପରେ ପୁଣି ମାସେ 2 ମାସ ପରେ ଯେତେବେଳେ ସବୁ ମାହୋଲ ଥଣ୍ଡା ପଡିଗଲା, ତାପରେ ପୁଣି ତାଙ୍କୁ ପୋଷ୍ଟିଂ ଦେଇ ଦିଆଗଲା। ଆଉ ଗୋଟେ ଚୋର ଯଦି ଆଦର୍ଶ ଥାନାର ଆଦର୍ଶ IIC ବନିବ, ଆଉ ସେଠି ସେ ହାଜତ ଭିତରେ ମହିଳାଙ୍କୁ ପ୍ୟାଣ୍ଟ ଖୋଲିକି ଦେଖେଇବନି ତ ଆଉ କଣ କରିବ? ଏଇଭଳି ଅଭଦ୍ର ଗୁଡାକୁ ସସ୍ପେଣ୍ଡ କରିବା ସହିତ ଜେଲରେ ପସେଇବାର ଅଛି। ଆଉ ଆଜି ବି ଯେତେବେଳେ ଦେଖୁଥିବେ କି ଏଇ ଘଟଣା ଭାଇରାଲ ହେଲା, ମେଜରଠୁ ଆରମ୍ଭ କରିକି ସବୁ ଆର୍ମି ଅଫିସର ମାନେ ରାସ୍ତାକୁ ଓହ୍ଲାଇଲେ, ବିରୋଧ କଲେ, ଆର୍ମି ଚିଫ ପର୍ଯ୍ୟନ୍ତ ଏ ଘଟଣାରେ ଯେତେବେଳେ ମୁଣ୍ଡ ପୁରେଇଲେ, ଏ ଘଟଣାକୁ ଯେତେବେଳେ ଗୋଟେ ସମ୍ବେଦନଶୀଳ ବୋଲି ନିଆଗଲା, ତାପରେ ଦେଖୁଥିବେ ଏବେ ଆମ ପୋଲିସ ଡିଜି ଟିକେ ଆକ୍ସନ ନେଲେ। ପୁଣି ତାଙ୍କୁ କଣ କରିଦିଆଗଲା ନା ସସ୍ପେଣ୍ଡ କରିଦିଆଗଲା। ଷ୍ଟାର୍ଟିଂରୁ ସସ୍ପେଣ୍ଡ କରାହେଇନଥିଲା, ଷ୍ଟାର୍ଟିଂ ତାଙ୍କୁ ମୁଖ୍ୟାଳୟକୁ ଟ୍ରାନ୍ସଫର କରିଦିଆଯାଇଥିଲା। କଣ ପାଇଁ ନା ଇଏ ଧରମ ପୁଅ ନା, ମୁଖ୍ୟାଳୟକୁ ଯାଇକି ସେଠି ମୁଖ୍ୟାଳୟରେ ଥିବା ସବୁ ମୁଖ୍ୟ ମୁଖ୍ୟ ପୋଲିସ ଅଫିସର ମାନଙ୍କ ସହିତ ଟିକେ କହିବେ କେମିତି ସେଦିନ ରାତି ବିତିଲା, କେମିତି ପ୍ୟାଣ୍ଟ ଚେନ୍ ଖୋଲିଲା, କେମିତି କଣ କଲା, କେମିତି ଗୋଇଠା ମାରିଥିଲା ସେ ମହିଳାଙ୍କୁ। ସେଥିପାଇଁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇକି ବଦଳି କରିଦିଆଯାଉଛି। ଆଉ ଆଜି ବି ସେଇ ସସ୍ପେଣ୍ଡ କରିଦିଆଯାଇଛି। କଣ ପାଇଁ ସସ୍ପେଣ୍ଡ କରାଯିବ? ଏବେ ଏ ଘଟଣାର CBI ଯାଞ୍ଚ ହେବା ଆବଶ୍ୟକ। ଆଉ ଯଦି ଆମେ କ୍ରାଇମ ବ୍ରାଞ୍ଚ କଥା କହିବା, ମୋ ଓଡ଼ିଶାର କ୍ରାଇମ ବ୍ରାଞ୍ଚ କଥା ତ ଆପଣମାନେ ଦେଖୁଥିବେ, ପରୀ, ପିହୁ, ବେବିନା, ଆମର କ୍ୟାବିନେଟ ମିନିଷ୍ଟର ଆପଣମାନେ ଦେଖୁଥିବେ, ନବ ଦାସ କଥା ହଉନା କଣ ପାଇଁ, କେତେବେଳେ ପୋଖରୀରୁ ଜିନ୍ସ ମିଳୁଛି ତ କେତେବେଳେ ଲାଟ୍ରିନରୁ କାଗଜ ମିଳୁଛି। ଏଇ ସବୁ କାହାଣୀ ଆମ ଓଡ଼ିଶାର କ୍ରାଇମ ବ୍ରାଞ୍ଚ କରନ୍ତି। ସେଥିପାଇଁ ଆଉ ଇଏ ବି ଗୋଟେ ନୂଆ କାହାଣୀ ଆଗାମୀ ଦିନରେ ହେଇଯିବ। ତ ଏଇଭଳି ଅଫିସର ମାନଙ୍କୁ କଡ଼ା ଦଣ୍ଡ ଦେବା ନିହାତି ଆବଶ୍ୟକ। ମୁଁ ତ ଏତିକି କହିବି କି ମୋହନ ସରକାର ଜାଣି ଶୁଣିକି ନିଜକୁ ବଦନାମ କରିବା ଛଡ଼ା ଆଉ କିଛି ନୁହଁ। ଆଉ ଓଡ଼ିଶାବାସୀ ତମକୁ ଏଥିପାଇଁ ଭୋଟ ଦେଇନଥିଲେ। ଆଜି ଯୋଉ ବିଜେଡି ବାଲା 3 ମାସର ସରକାର ଉପରେ ଆଲିଗେସନ ଲଗେଇ ଦଉଛନ୍ତି, ସେମାନେ କାହିଁକି ଭୁଲି ଯାଉଛନ୍ତି କି ଏଇଭଳି ଅଭଦ୍ର, ଅଶିଷ୍ଟ, ଚୋର, ଡକାୟତକୁ କୋଉ ସରକାର, କୋଉ ଅଫିସର ଇସାରାରେ, ଯାହା ନାଁରେ ହଜାର ଆଲିଗେସନ, ତାକୁ ପୁଣି ଆଣିକି ଗୋଟେ ଭରତପୁର ଭଳିଆ ଗୋଟେ ଆଦର୍ଶ ଥାନାରେ କିଏ ଆଦର୍ଶ ଆଇଆଇସି ବନେଇଥିଲା? ଏଇଟା କ'ଣ ବିଜେପି ବାଲା ବନେଇଥିଲେ, ବିଜେଡି ବାଲା ବନେଇଥିଲେ? ତ ବିଜେଡି ବାଲାର କୋଉ ଅଫିସରଟା ବନେଇଥିଲା? ଆଉ ମୁଁ ତ କହିବିନି, ଏବେ ତ ବିଜେଡି ସରକାର ନାହିଁ, ଯଦି ବି ସିଏ ବନେଇଲେ, ଆଜି ଯାଏଁ କ'ଣ ପାଇଁ ଏଇଭଳି ଅଫିସରଙ୍କୁ ମୋହନ ସରକାର କ'ଣ ପାଇଁ ଘଣ୍ଟ ଘୋଡ଼େଇ ରଖିଛନ୍ତି? କ'ଣ ପାଇଁ ସେମାନଙ୍କ ଉପରେ ଆକ୍ସନ ନିଆଯାଇନି? ଆଉ ଯଦି ବି ଆଜି ଏଇ ଯୋଉ ଘଟଣାଟା ଘଟିଲା, ଏଇଟା କ'ଣ ଛୋଟ ଘଟଣା? ଏଟାଙ୍କ ଉପରେ ତ ଏମିତି ଦଫା ଲଗେଇବା କଥା ଯେମିତି ବର୍ଷ ବର୍ଷ ଧରିକି ଜେଲରୁ ବାହାରି ପାରିବେନି। ଏମାନଙ୍କୁ ଛାଡ଼ି କ'ଣ ଦିଆଯାଉଛି? ଏବେ ଯେ ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁ ତ ଚାରିଆଡ଼େ ବୁଲୁଛନ୍ତି, ହେଲେ ଏ ଘଟଣା ଉପରେ କେବେ ଆକ୍ସନ ନେବେ? ଆଉ ଏ ଘଟଣାକୁ ଓଡ଼ିଶା ପୋଲିସ ହଉ କି ଓଡ଼ିଶାର ନୂଆ ସରକାର ଏତେ ହାଲକାରେ ନେଇଯାଆନ୍ତୁନି। ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଭଳିଆ ଅନେକ ଏମିତି ଯୌନ ପିପାସୁ ରାକ୍ଷସ, ଯେଉଁମାନେ ଖାକି ବର୍ଦ୍ଦି କି କୌଣସି ଅଫିସର ବେଶରେ ଆଜି ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ଏଇମାନେ ଓଡ଼ିଶାରେ ନୂଆ ସରକାରକୁ ବର୍ବାଦ କରିକି ଛାଡ଼ିଦେବେ। ସେଥିପାଇଁ ମୋହନ ବାବୁ ଏତେ ସରଳ ନ ହେଇକି ଟିକେ କଠୋର ହେବା ଶିଖନ୍ତୁ, ଆଉ ଏଇଭଳି ଅଫିସରଙ୍କ ବିରୁଦ୍ଧରେ ତୁରନ୍ତ ଭଲସେ କାର୍ଯ୍ୟାନୁଷ୍ଠାନ ନେବା ଶିଖନ୍ତୁ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ନବୀନ ବାବୁ ତ ଆଦର୍ଶ ଥାନା ବନେଇଦେଲେ, କିନ୍ତୁ ଆଦର୍ଶ ଥାନାରେ ସିସିଟିଭି ନାହିଁ, ସିସିଟିଭି ଫୁଟେଜ ହିଁ ନାହିଁ, ଆଉ ପୁଣି ଆଦର୍ଶ ଥାନା, ଆଉ ସେଇ ଆଦର୍ଶ ଥାନାରେ ଏଇଭଳିଆ ଅଭଦ୍ର ଆଦର୍ଶ ଆଇଆଇସି ବସିଛନ୍ତି। ଆପଣମାନେ ଭାବନ୍ତୁ, ଇଏ ତ ଜଣେ ମେଜର ଥିଲେ, ମେଜରଙ୍କ ଧର୍ମପତ୍ନୀ, ତାଙ୍କୁ ସପୋର୍ଟ କରିବା ପାଇଁ କେତେ ବଡ଼ ବଡ଼ ଲୋକ ଅଛନ୍ତି। ଓଡ଼ିଶାରେ ଯିଏ ଆର୍ମି ଚିଫ୍ ଅଛନ୍ତି, ସିଏ ମଧ୍ୟ ଆସିକି ଆଜି ପ୍ରୋଟେଷ୍ଟରେ ସାମିଲ ହେଇକି ସବୁ ଅଫିସର ମାନଙ୍କୁ ଭେଟ କଲେ। ତ ଭାବନ୍ତୁ, ଯଦି ଜଣେ ସାଧାରଣ ମହିଳାଟେ ହେଇଥାନ୍ତା, ଆପଣଙ୍କ ଘରର କୋଉ ବୋହୂ ହେଇଥାନ୍ତା, ଆପଣଙ୍କ ଝିଅ ହେଇଥାନ୍ତା, ଇଏ ତ ସେଇଠି ପ୍ୟାଣ୍ଟ ଖୋଲିକି କ'ଣ କରିଦେଇଥାନ୍ତା? କାରଣ ଏଇଭଳିଆ ହିଷ୍ଟ୍ରି ଗୁଡ଼ା ଯେତେବେଳେ ରାତିରେ ମଦ ପିଇକି ବୁଲନ୍ତି, ତ ସେମାନଙ୍କୁ ଦେଖାଯାଏନି ଆମେ ଖାକି ବର୍ଦ୍ଦି ପିନ୍ଧିଛୁ କି ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମକୁ ଡ୍ୟୁଟି ମିଳିଛି। ଏତିକି ତ ମୁଁ କହିବି କି ସରକାର ଏବେଠୁ ସଚେତନ ହେଇଯାଆନ୍ତୁ। ଏମିତି ଅନେକ ପାଣ୍ଡୁ ବାବୁଙ୍କର ଚେଲା ହିସାବରେ ବହୁତ ଧରମ ପୁଅ ତାଙ୍କର ଓଡ଼ିଶା ସରକାରର, ଏବେ ବର୍ତ୍ତମାନର ସରକାର ବି ମଧ୍ୟ ସିଷ୍ଟମ ଭିତରେ ଅଛନ୍ତି, କିଏ ପୋଲିସ, କିଏ କଲେକ୍ଟର, କିଏ କୋଉ ବିଡ଼ିଓ, ଏମିତି ଅନେକ ଅଛନ୍ତି। ତ ସେଥିପାଇଁ ଯେଉଁମାନେ ବି ଏଇଭଳିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଆଉ ଆମ ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ସୁରକ୍ଷା କଥା କହୁଛନ୍ତି, ଥାନା ଭିତରେ ଯଦି ଗୋଟେ ମହିଳା ସହିତ ଏମିତି ସେକ୍ସୁଆଲି, ମେଣ୍ଟାଲି ହାରାସମେଣ୍ଟ ହେଉଛି, ଆଉ ଏଇଭଳିଆ ଅଭଦ୍ର ପୋଲିସ ଅଫିସରଙ୍କୁ ନା ଖାକି ବର୍ଦ୍ଦି ଖୋଲିକିନା ଗୋବର ପାଣିରେ ମୁହଁକୁ ବୁଡେଇକିନା ଜୋତାରେ ପିଟିକି ରାସ୍ତାରେ ବୁଲେଇବା କଥା, ଯଦି ସେ ମହିଳା କହିଥିବା କଥା ସତ୍ୟ ହେଇଥାଏ। ଆଉ ଏମାନଙ୍କୁ ଯଦି ଏମିତି ଛାଡ଼ିଦେବେ ନା, ତାହେଲେ ଆହୁରି ଏମିତି ଅନେକ ଅଛନ୍ତି ଯେଉଁମାନେ ଆଗକୁ ବାହାରି ଆସିବେ। ସେଥିପାଇଁ ଯେଉଁଟା ସମାଜ ବିରୋଧୀ କାମ କରୁଛନ୍ତି, ସେମାନଙ୍କୁ ସେଇଭଳିଆ ଦଣ୍ଡ ମିଳିବା ଆବଶ୍ୟକ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଶୁଣିକି ଖରାପ ଲାଗୁଛି କି ବିଜେପି ସରକାର, ଆମେ ଯାହାକୁ ଭୋଟ ଦେଇକି ସରକାରରେ ଆଣିଲୁ, ଯାହାକୁ ଆମେ ଲଢ଼ୁଥିଲୁ, ତା ସରକାର ବି ଏଇଭଳିଆ କାମ ହେଉଛି। ଆଉ ଆମ ମୁଖ୍ୟମନ୍ତ୍ରୀ ଏବେ ଯାଏଁ କିଛି ଆକ୍ସନ ନେଇନାହାନ୍ତି। କ'ଣ ପାଇଁ ସସ୍ପେଣ୍ଡ କରିବାର ଯାତ୍ରା? କେତେ ଏମିତି ସସ୍ପେଣ୍ଡ ହେଲାଣି, 2 ମାସ ପରେ କେସ୍ ଥଣ୍ଡା ହେଇଗଲା ପରେ ପୁଣି ସେମାନେ ପୋଷ୍ଟିଂ। ଏଇ ଶଳାପା ସସ୍ପେଣ୍ଡ ହେଇଥିଲା, ପଇସା ବଟି ମାଗୁଥିଲା, ପୁଣି କେମିତି ଆଦର୍ଶ ଥାନାର ଆଦର୍ଶ ଆଇଏସ୍ ହେଇଗଲା? ଏଥର ସସ୍ପେଣ୍ଡ ନୁହଁ, ଜେଲରେ ପଶାଯାଉ, ଯଦି ଏଇଟା ସେ କ୍ରାଇମ୍ କରିଥିବ। ଆଉ ଇଏ ଯୋଉଟା କରିଛି ନା, ସେଇଟା ଛୋଟ ମୋଟ କ୍ରାଇମ୍ ନୁହଁ। ପୁଣି ଯିଏ ରକ୍ଷକ ଯଦି ସେ ଏଇଭଳିଆ କାମ କରିବ, ତ ତାକୁ କୋଉ ଭଳିଆ ଦଣ୍ଡ ମିଳିବା ଆବଶ୍ୟକ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏତିକି କହିବି, ସରକାର ଏବେଠୁ ସଚେତନ ହେଇଯାଆନ୍ତୁ। ପୂର୍ବ ବିଜେଡି ସରକାରର ଏଇ ଯୋଉ ଧରମ ପୁଅ କିଛି ଅଛନ୍ତି ଚାଟୁକାରତା, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଶିଖନ୍ତୁ। ନହେଲେ 25 ବର୍ଷର ତପସ୍ୟା ଏମିତି ଶୁଖୁଆ ଝରରେ ପଳେଇବ, କିଛି ଫରକ ପଡ଼ିବନି। ଜୟ ଜଗନ୍ନାଥ।